Hello everyone, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ପଞ୍ଚମ ଶ୍ରେଣୀର ସମାପ୍ତି ସୂଚକ ମୂଲ୍ୟାୟନ 1 2024ର ଗଣିତ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା ତୁମର ଓଲୁଷ୍ଟା ତରଫରୁ ଆସିଅଛି। ପୂର୍ଣ୍ଣ ସଂଖ୍ୟା 50, ଲିଖିତ 40ରୁ 40 ତୁମେ ଇଜିଲି ପାଇପାରିବ। ଭିଡ଼ିଓଟାକୁ ତୁମେ ଶେଷ ପର୍ଯ୍ୟନ୍ତ ଥରେ ଦେଖିଦିଅ। ଦେଖ, ପ୍ରଥମ ପ୍ରଶ୍ନ ଅଛି କ'ଣ? ଦେଖ, ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡରେ ଅସଂଖ୍ୟ ପିଲାମାନେ, ଅସଂଖ୍ୟ ବିନ୍ଦୁ ଥାଏ। କାହା ସାହାଯ୍ୟରେ କୋଣର ମାପ ମପାଯାଏ? ଲେଖିବ କ'ଣ? ପ୍ରୋଟ୍ରାକ୍ଟର ସାହାଯ୍ୟରେ। ତାପରେ ଦେଖ, ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ? ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ରହିବ? 1, 2, 3, ତିନୋଟି ଶୀର୍ଷବିନ୍ଦୁ ଥାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ତାହାକୁ କେଉଁ କୋଣ କୁହାଯାଏ? ତାହାକୁ ସ୍ଥୂଳ କୋଣ କୁହାଯାଏ। ନେକ୍ସଟ ଦେଖିବା ଚାଲ, ପ୍ରଶ୍ନ ତୁମର କ'ଣ ଅଛି? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ଏଇଟା 60 ଡିଗ୍ରୀ ହେବ, 1 ନମ୍ବର। 6 ନମ୍ବର ଦେଖ, କେଉଁ ଓଡ଼ିଆ ଅକ୍ଷରର ପ୍ରତିସମତା ଅକ୍ଷ ଅଛି? ଏଇଟା ହେବ ଓ ହେବ ତୁମର ଠିକ୍। ଲୁଡ଼ୁ ଗୋଟିର ସମୁଦାୟ ପାର୍ଶ୍ୱ ସଂଖ୍ୟା କେତେ? ସରି ପିଲାମାନେ, ଏଇଟା ଠ ହେବ, ଠ ହେଲା ଠ। ଲୁଡ଼ୁ ଗୋଟି ସମୁଦାୟ ପାର୍ଶ୍ୱ ସଂଖ୍ୟା କେତେ? ଲୁଡ଼ୁ ଗୋଟି, ଏଇଟା ଦେଖ, ଗୋଟେ ଲୁଡ଼ୁ ଗୋଟି ଅଛି, ଏହାର ପାର୍ଶ୍ୱ ସଂଖ୍ୟା କେତେ ଦେଖ? 1, 2, 1, 2, 3, 4, 5, 6ଟି ପାର୍ଶ୍ୱ ସଂଖ୍ୟା ତାର ଅଛି, 6ଟି। ଆବଦ୍ଧ ଚିତ୍ର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି କ'ଣ କୁହାଯାଏ? ଜ ନମ୍ବର ଆନ୍ସର୍ ଦେଖିବା ଚାଲ। ଜ ନମ୍ବର ଆନ୍ସର୍ କ'ଣ ହେବ ରେ? ତୁମର ପରିସୀମା କୁହାଯାଏ। ଜ ନମ୍ବର ହେବ ତୁମର ପରିସୀମା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 1, 2, 3, 4, 5, 6ଟି 9 ହେଇଯିବ ତୁମର ଆନ୍ସର୍। ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଥାଏ? ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। କିଭଳି ଦେଖ, ଏଇଟା ଗୋଟିଏ ଅଛି, ଏଇଭଳି ତୁମେ ଚାଲିଥିବା ବ୍ୟାସାର୍ଦ୍ଧ ଗୁଡ଼ିକ ଅସଂଖ୍ୟ, ତୁମେ ଗଣିପାରିବ ନାହିଁ। ନେକ୍ସଟ ତାହେଲେ 2 ନମ୍ବର ପ୍ରଶ୍ନ, ଜ ନମ୍ବର ପ୍ରଶ୍ନ, ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଥାଏ? ଅସଂଖ୍ୟ, ଡିସ୍କସନ୍ କରିଲା। ଗୋଟିଏ ବର୍ଗାକୃତ ପଡ଼ିଆର ଦୈର୍ଘ୍ୟ ଦେଇଛି ଆମକୁ, କ୍ଷେତ୍ରଫଳ ବାହାର କର ବୋଲିଛି। ମାନେ କ'ଣ? ବର୍ଗାକାର ପଡ଼ିଆର କ୍ଷେତ୍ରଫଳ କ'ଣ ହେବ? ବର୍ଗାକାର ପଡ଼ିଆର କ୍ଷେତ୍ରଫଳର ସୂତ୍ର କ'ଣ ହେବ ରେ? କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ବାହୁ ଗୁଣନ ବାହୁ ଗୁଣନ ବାହୁ। ଏଠାରେ ବାହୁ ଦେଇଛି 8, 8 ମିଟର ଗୁଣନ 8 ମିଟର ସମାନ 64 ବର୍ଗ ମିଟର ହେବ ତୁମର ଉତ୍ତର। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଦେଇଛି 5, ପ୍ରସ୍ଥ ଦେଇଛି କେତେ? ପରିସୀମାର ସୂତ୍ର କ'ଣ? ପରିସୀମାର ସୂତ୍ର ହେଉଛି ଆୟତକାରର 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ମାନେ 2 ଗୁଣନ 5 ଯୋଗ 3, 2 ଗୁଣନ 8 ସମାନ 16 ହେବ ତାର ଆନ୍ସର୍, 16 ସେଣ୍ଟିମିଟର ହେବ ତାର ଉତ୍ତର। ନେକ୍ସଟ ଦେଖିବା ଚାଲ, 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କର, ସୋପାନ ଗୁଡ଼ିକ ଲେଖ ବୋଲି ସେ କହିଛି। ଦେଖ କ'ଣ କହିଛି ସେ, ସୋପାନ ଗୁଡ଼ିକ। ପ୍ରଥମେ ଗୋଟେ ଏ ବି ନେବା, ଏ ବିର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର ନେବା, ହେଲା ଏମିତି ଲେଖିବ, 5 ସେଣ୍ଟିମିଟର ନେବା। ତାପରେ ଏ ବି 5 ସେଣ୍ଟିମିଟର ନେଲା କି ନାହିଁ? ଏ ବି 5 ସେଣ୍ଟିମିଟର ଯେତେବେଳେ ନେଲା, ଏ ବିରେ ଆମେ କ'ଣ 90 ଡିଗ୍ରୀ ଅଙ୍କନ କରିବା, ବିରେ ତାପରେ 90 ଡିଗ୍ରୀ ଅଙ୍କନ କରିବା, ସଂଯୋଗ କରିବା, ଦୁଇଟାକୁ ସଂଯୋଗ କରିବା ଦ୍ୱାରା ବର୍ଗଚିତ୍ର ହେଇଗଲା। ନେକ୍ସଟ ଚାଲ ଦେଖିବା ପରବର୍ତ୍ତୀ ଘ ନମ୍ବର। 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କରି ସୋପାନ ଗୁଡ଼ିକ ଲେଖ, ଡିସ୍କସନ୍ କରିଲା। ଏବେ ଗୋଟିଏ ବର୍ଗାକାର ଜମିର କ୍ଷେତ୍ରଫଳ 81, ବାହୁମାନଙ୍କର କେତେ? କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଗୁଣନ ବାହୁ, ମାନେ କ୍ଷେତ୍ରଫଳ ଦେଇଛି 81, ଏଇଟା କ'ଣ କ'ଣ ହେବ? 9 ଗୁଣନ 9 ହେବ 81, ବୋଲେ 9 ସେଣ୍ଟିମିଟର ବାହୁର ଦୈର୍ଘ୍ୟ। ନେକ୍ସଟ ଦେଖ, ଏକ ବୃତ୍ତ ଅଙ୍କନ ଚିତ୍ର ଅଙ୍କନ କରି ଏହାର କେନ୍ଦ୍ରବିନ୍ଦୁ ବ୍ୟାସ ପରିଧି ଦର୍ଶାଅ। ଦେଖ ଠିକ୍ ଅଛି, ବୃତ୍ତ ଅଙ୍କନ କଲା, ଏଇଟା ହେଉଛି ତାର କେନ୍ଦ୍ରବିନ୍ଦୁ ଲେଖିବ, ଏଇଟା କେନ୍ଦ୍ରବିନ୍ଦୁ ଲେଖିବ, କେନ୍ଦ୍ରବିନ୍ଦୁ।
ତାପରେ ବ୍ୟାସ ବୋଲି କହିଛି। ଦେଖ, କେନ୍ଦ୍ରବିନ୍ଦୁ ଦର୍ଶାଇଲ, ତାପରେ ମୁଁ ଲେଖିଦେଲି ବ୍ୟାସ କ'ଣ ହେବ। ଦେଖ, ବ୍ୟାସ, ତାର ବ୍ୟାସ ଦେଖିବା। ଏଇଟା ହେଉଛି ତାର ବ୍ୟାସ ଲେଖିବ। ଏଇଟା କେନ୍ଦ୍ରବିନ୍ଦୁ, ତାର ବ୍ୟାସ, ଏଇ ସମ୍ପୂର୍ଣ୍ଣଟା ହେଉଛି ବ୍ୟାସ। ଏତିକି ହେଉଛି ତାର ବ୍ୟାସାର୍ଦ୍ଧ। ନାମ ଦେଇଦେବ ହେଲା, ଏଟାର ନାଁ ଦେଇଦେବ ABC। ଏଇ CB ହେଉଛି ବ୍ୟାସ, AB ହେଉଛି ବ୍ୟାସାର୍ଦ୍ଧ ଲେଖିଦେବ। AB ହେଉଛି ବ୍ୟାସାର୍ଦ୍ଧ ହେଲା। ତାର ପରିଧି ହେଉଛି ଏଇ ଗୋଲଟା ପୁରା ସମ୍ପୂର୍ଣ୍ଣ ହେଉଛି ତାର ପରିଧି। ଏଟା ପରିଧି ଲେଖିଦେବ, ବାସ୍ ଏତିକି ଲେଖିଲ। ନେକ୍ସଟ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1, 2, 3, 4, 5, 6। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ କେତେ ହେବ ତୁମର? 98999 ହେବ ତୁମର ଠିକ୍ ଉତ୍ତର। 45329କୁ ଆବାକ୍ସ ଉପସ୍ଥାପନ କର। ଆବାକ୍ସ ଉପସ୍ଥାପନ କରିଦେବା। କେତେ ଅଛି? 4, 1, 2, 3, 4, 5ଟି ଅଛି। 1, 2, 3, 4, 5 ଅଛି। ଏଠାରେ 3 ଅଛି। 1, 2, 3 ଅଛି। ଏଠାରେ 2 ଅଛି। ଏଠାରେ 9ଟି ଅଛି। 1, 2, 3, 4, 5, 6, 7, 8, 9। ବାସ୍, ତୁମ ଆବାକ୍ସରେ ରହିଗଲା। ନେକ୍ସଟ ଚାଲ ଦେଖ, ବିସ୍ତାରିତ ରୂପ। 2 ହେଉଛି କ'ଣ? 2 1 ଲେଖିବ। ବିସ୍ତାରିତ ରୂପ ଏଭଳି ନ ଲେଖିଲେ ବି ଦେଖ, 3ରେ କେତୋଟି ଶୂନ ଅଛି? 1, 2, 3, 4, 5, 5। ତାପରେ 8ରେ 4ଟି ଶୂନ, ତାପରେ ତୁମର 6ରେ 3ଟି ଶୂନ, ତାପରେ 9ରେ 2ଟି ଶୂନ, 7ରେ ଗୋଟିଏ ଶୂନ ପ୍ଲସ୍ 2 ବା। ତାପରେ ଘ ନମ୍ବର ଦେଖିବା ଚାଲ। 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ପ୍ରଥମେ ଗୋଟେ ବିନ୍ଦୁ ନେଲ, 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେବ। ତାପରେ ତୁମେ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ତୁମେ ବୃତ୍ତଟି ଅଙ୍କନ କରିବ। ନେକ୍ସଟ ଦେଖିବା ଚାଲ କ'ଣ ଅଛି ତୁମର। ଦେଖ, କୋଣର ପରିମାଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର? ତ୍ରିଭୁଜ କୋଣର ପରିମାଣ ଅନୁଯାୟୀ ତ୍ରିଭୁଜ 3 ପ୍ରକାର। ଗୋଟିଏ ହେଉଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ଗୋଟିଏ ହେଉଛି ସ୍ଥୂଳ କୋଣ, ଆଉ ଗୋଟେ ହେଉଛି ସମକୋଣ। ବେଶ, ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ପଞ୍ଚଭୁଜ କ୍ଷେତ୍ରର ବାହୁ ସଂଖ୍ୟା, ପଞ୍ଚଭୁଜ କ୍ଷେତ୍ରର ବାହୁ ସଂଖ୍ୟା କେତେ ତୁମର? 5ଟି। ଗୋଟିଏ ବୃତ୍ତରେ ଡ୍ୟାସଟି କେନ୍ଦ୍ରବିନ୍ଦୁ ଅଛି, ଗୋଟିଏ କେନ୍ଦ୍ରବିନ୍ଦୁ ଥାଏ। ଏକ ଆବଦ୍ଧ ମାଡ଼ି ବସିଥିବା ଜାଗା, ତାର ଭିତର ଅଂଶକୁ କ'ଣ କୁହାଯାଏ? କ୍ଷେତ୍ରଫଳ କୁହାଯାଏ। 6 ଅଙ୍କ ବିଶିଷ୍ଟ ଡ୍ୟାସଟି ସଂଖ୍ୟା ଅଛି, ଏଇଟା ଟିକେ ଦେଖିବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କି କେତେ? 6 ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା 3 କେତେ ହେବ? ଏଇଟା ହେବ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ହେବ ତୁମର ଠିକ୍ ଉତ୍ତର। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସରି ପିଲା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଯୋଗ କରିଦେବା। 9 1 10, 10, 10, 10, 10, ଏତିକି ହେବ ହେଲା। ଏକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ମୁଁ ଠିକ୍ କହିଲି? ଠିକ୍ ଅଛି ପିଲା। ଏଇ ଥିଲା ସମ୍ପୂର୍ଣ୍ଣ ପ୍ରଶ୍ନ। ସମସ୍ତ ସାଙ୍ଗମାନଙ୍କୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଧନ୍ୟବାଦ।